ମନ୍ତ୍ରୀଙ୍କ ହାତରୁ କୁରୁମପୁରିଠାରେ କୃଷି ସମବାୟ ସମିତି ଉଦ୍ଘାଟନ। ନୂଆପଡ଼ା ଜିଲ୍ଲା କୁରୁମପୁରି ଗ୍ରାମ ପଞ୍ଚାୟତରେ ଏକ ନୂତନ ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ମାନ୍ୟବର ଯୋଜନା ଓ ସମନ୍ୱୟ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଢୋଲକିଆ ଯୋଗ ଦେଇଥିବା ବେଳେ କୋମନା ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଅବନୀ ରଞ୍ଜନ ଯୋଶୀ ଏବଂ କୁରୁମପୁରି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ନୂତନ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ସନତ କୁମାର ସାହୁ, ସମ୍ପାଦକ ଶ୍ରୀଯୁକ୍ତ ନବୀନ ସାହୁ ଏବଂ କମିଟିର ସଭ୍ୟ ସଭ୍ୟା, ସମସ୍ତ କୃଷକମାନଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂହ ରିପୋର୍ଟ, OD 24 fast news.